ରାଜ୍ୟରେ ଗୋଟେ ନୂଆ ବିତର୍କ ଆରମ୍ଭ ହେଉ। ନିର୍ବାଚନ ସମୟରେ କିଛି ମୁଦ୍ଦା ଉପରେ ବିତର୍କ ହେବାର ଆବଶ୍ୟକତା ମଧ୍ୟ ରହିଛି। ଖାସ୍ କରି ଏହି ନିର୍ବାଚନରେ କିଛି ଭଲ ପ୍ରସଙ୍ଗ ଭଲ ଗତିରେ ଆଗକୁ ବଢ଼ୁଛି। ଜଣେ ସ୍ୱାଭିମାନୀ ମଣିଷ ହିସାବରେ ଦେଖିଲେ ଭଲ ଲାଗୁଛି ଆମକୁ। ଆଉ ସେ ଭଲ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ, ଏ ନିର୍ବାଚନର ମୂଳ ପ୍ରସଙ୍ଗ। ଇଏ ବେଶ ଭଲ ଗତିରେ ଆଗକୁ ଯାଉଛି ଏବଂ 5 କୋଟି ଲୋକଙ୍କୁ ଛୁଉଁଛି ମଧ୍ୟ, ସ୍ପଷ୍ଟ ଦେଖାଯାଉଛି। ଧନ୍ୟବାଦ ସେଇଥିପାଇଁ ସମସ୍ତଙ୍କୁ। ଇଏ ଓଡ଼ିଆ ଅସ୍ମିତା ସହିତ ଆଉ ଗୋଟେ ପ୍ରସଙ୍ଗରେ ବି ବିତର୍କ ହେଉ, ଏହା ବଡ଼ ଖବର ଚାହୁଁଛି। ଆଉ ସେ ପ୍ରସଙ୍ଗ ହେଉଛି ଟୁରିଷ୍ଟ ନେତା। ବିଜୁ ଜନତା ଦଳ ଏ ପ୍ରସଙ୍ଗଟିକୁ ଲୋକଙ୍କ ପାଖକୁ ନେବା ଆରମ୍ଭ କରିସାରିଛି। ଶୁଣିବା ବିଜୁ ଜନତା ଦଳ କେମିତି ଏ ପ୍ରସଙ୍ଗଟିକୁ ଲୋକମାନଙ୍କ ପାଖକୁ ନେଇଛି। ତେଣୁ ଆମେ ଚାହୁଁଛୁ ଏ ପ୍ରସଙ୍ଗଟିକୁ ମଧ୍ୟ ଆଗକୁ ବଢ଼ିବା ଦରକାର।
ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ, ପଳେଇବେ। 5 ବର୍ଷ ଆପଣ ଖୋଜିବେ, ପାଇବେ ନାହିଁ। 5 ବର୍ଷ କହିବେ, ପାଇବେ ନାହିଁ, ଖୋଜିବେ, ପାଇବେ ନାହିଁ। ଏ ଦୁଇ ଜଣ ବନ୍ଧୁ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରିବେ। ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ, ପଳେଇବେ। 5 ବର୍ଷ ଆପଣ ଖୋଜିବେ, ପାଇବେ ନାହିଁ। 5 ବର୍ଷ କହିବେ, ପାଇବେ ନାହିଁ, ଖୋଜିବେ, ପାଇବେ ନାହିଁ। ଏ ଦୁଇ ଜଣ ବନ୍ଧୁ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରିବେ। ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ, ପଳେଇବେ। 5 ବର୍ଷ ଆପଣ ଖୋଜିବେ, ପାଇବେ ନାହିଁ। 5 ବର୍ଷ କହିବେ, ପାଇବେ ନାହିଁ, ଖୋଜିବେ, ପାଇବେ ନାହିଁ। ଏ ଦୁଇ ଜଣ ବନ୍ଧୁ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରିବେ। ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ।
ଟୁରିଷ୍ଟ ଭଳିଆ ଆସିବେ, ସେମାନେ ଚାଲିଯିବେ, ଆପଣ ଖୋଜିବେ, ପାଇବେ ନାହିଁ। ଟୁରିଷ୍ଟ ନେତା। ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଏହି ମୁଦ୍ଦାକୁ ଲୋକଙ୍କ ପାଖକୁ ନେଇକରି ଯାଉଛନ୍ତି। ପ୍ରାୟ ପ୍ରତ୍ୟେକ ସଭାରେ ସେ ଏଇ କଥା କହିକି ବିରୋଧୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି। ବିରୋଧରେ ଯିଏ ବି ଥାଉ, ସମସ୍ତଙ୍କୁ ଟାର୍ଗେଟ କରାଯାଉଛି, ବିରୋଧୀ ଯେଉଁମାନେ ଅଛନ୍ତି ପ୍ରାୟ ପ୍ରତ୍ୟେକ ସଭାରେ। ଅର୍ଥାତ୍ ବିଜେଡି ବିରୋଧରେ ଛିଡ଼ା ହୋଇଥିବା ଅନ୍ୟ ଦଳର ପ୍ରାର୍ଥୀମାନେ ବିରୋଧୀ ବୋଧହୁଏ ତାଙ୍କ ଭାଷାରେ, ଟୁରିଷ୍ଟ ତାଙ୍କ ଭାଷାରେ ଆମେ କହିପାରିବା।